ବଳାତ୍କାରୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ। ବରଗଡ଼ ପୋକ୍ସୋ ସ୍ୱତନ୍ତ୍ର ଅଦାଲତ ଏକ ବଳାତ୍କାର ମାମଲାର ଶୁଣାଣି କରି ଦୋଷୀ କୁନୁ ଓରଫ ସମୀର ସେଠକୁ ଭାରତୀୟ ଦଣ୍ଡ ବିଧି ଆଇନ, ପୋକ୍ସୋ ଆଇନରେ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି। ପୀଡ଼ିତାଙ୍କୁ ପୁନର୍ବାସ ସକାଶେ କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ମୂକ ବଧିର ନାବାଳିକା ପୋଖରୀକୁ ଗାଧୋଇ ଯିବା ସମୟରେ ଅଭିଯୁକ୍ତ ତାକୁ ପୋଟଳ ବାଡ଼ିକୁ ନେଇ ବଳାତ୍କାର କରିଥିଲା। 2015 ମସିହାରେ ଅତାବିରା ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିଲା, ଯାହାର ଦଣ୍ଡାଦେଶ ଶୁଣାଇଛନ୍ତି ବରଗଡ଼ ପୋକ୍ସୋ ସ୍ୱତନ୍ତ୍ର ଅଦାଲତ। ଏହି ମକଦ୍ଦମାକୁ ବରିଷ୍ଠ ସରକାରୀ ଆଇନଜୀବୀ ଦ୍ୱିତୀଶ ଆଚାର୍ଯ୍ୟ ପରିଚାଳନା କରିଥିଲେ। Bureau report, viral Bargarh.